ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ବିରାଟ କୋହଲି ନିଜ ନାମରେ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଆଇପିଏଲ୍ରେ ସର୍ବାଧିକ ଚୌକା ମାରିଥିବା ଶ୍ରେଷ୍ଠ 5 ଜଣ ବ୍ୟାଟ୍ସମ୍ୟାନଙ୍କ ବିଷୟରେ କହିବୁ। ଏ ତାଲିକାର ପ୍ରଥମ ନାମ ହେଉଛି ଶିଖର ଧୱନ। ଆଇପିଏଲ୍ର 209ଟି ଇନିଂସରେ ଶିଖର ଧୱନ ମୋଟ 730ଟି ଚୌକା ମାରିଛନ୍ତି। ତେଣୁ ଧୱନ ହେଉଛନ୍ତି ଆଇପିଏଲ୍ରେ ସର୍ବାଧିକ ଚୌକା ମାରିଥିବା ବ୍ୟାଟ୍ସମ୍ୟାନ୍। ଏ ତାଲିକାରେ ଦ୍ୱିତୀୟ ନମ୍ବରରେ ଡେଭିଡ୍ ୱାର୍ଣ୍ଣରଙ୍କ ନାମ ରହିଛି। ୱାର୍ଣ୍ଣର ଏପର୍ଯ୍ୟନ୍ତ ଆଇପିଏଲ୍ର 167ଟି ଇନିଂସରେ ମୋଟ 608ଟି ଚୌକା ମାରିଛନ୍ତି। ଏ ତାଲିକାରେ ବିରାଟ କୋହଲିଙ୍କ ନାମ ତୃତୀୟ ସ୍ଥାନରେ ରହିଛି। ବିରାଟ କୋହଲି ଏପର୍ଯ୍ୟନ୍ତ ଆଇପିଏଲ୍ର 221ଟି ଇନିଂସରେ 603ଟି ଚୌକା ମାରିଛନ୍ତି। ଏ ତାଲିକାରେ ରୋହିତ ଶର୍ମାଙ୍କ ନାମ ଚତୁର୍ଥ ସ୍ଥାନରେ ରହିଛି। ଆଇପିଏଲ୍ରେ 227ଟି ଇନିଂସରେ ରୋହିତ ଶର୍ମା ମୋଟ 535ଟି ଚୌକା ମାରିଛନ୍ତି। ଏ ତାଲିକାରେ ସୁରେଶ ରାଇନାଙ୍କ ନାମ ପଞ୍ଚମ ସ୍ଥାନରେ ରହିଛି। ରାଇନା ନିଜ ଆଇପିଏଲ୍ କ୍ୟାରିୟରରେ ମୋଟ 200ଟି ଇନିଂସରେ ବ୍ୟାଟିଂ କରିଥିଲେ, ଯେଉଁଥିରେ ସେ ମୋଟ 506ଟି ଚୌକା ମାରିଥିଲେ।